ନମସ୍କାର, ଜୟ ଜଗନ୍ନାଥ। ଆଜି ମିଥୁନ ରାଶିକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୁଁ ରାନୁ। ତ ଆଜିର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ମିଥୁନ ରାଶି ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ମିଥୁନ ରାଶି ବ୍ୟକ୍ତିବିଶେଷ କେମିତି ଆଉ ତାଙ୍କର ଆଚାର ବ୍ୟବହାର ଏସବୁ କେମିତି ଥାଏ। ତ ଚାଲନ୍ତୁ ଆରମ୍ଭ କରିନେବା। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦୀର୍ଘକାୟ, ସଳଖ, ପତଳା, ମୁଖ, ହସ୍ତ, ଆଙ୍ଗୁଳି ମଧ୍ୟ ସେମାନଙ୍କର ଲମ୍ବା, ତୀକ୍ଷ୍ଣ ଦୃଷ୍ଟି, ସରୁ ଗୋଡ଼, ଚଞ୍ଚଳ ଗତି ଓ ଶ୍ୟାମଳ ବର୍ଣ୍ଣ ଅଟନ୍ତି। ମଧୁର ଭାଷୀ, ସୁପରାମର୍ଶଦାତା, ଦୟାଳୁ, ନମନୀୟ, ଜ୍ଞାନବନ୍ତ, ଶିଷ୍ଟ, ସର୍ବଜନ ବଶକାରୀ, ଉଚ୍ଚାଭିଳାଷୀ, ଦୁଃସାହସୀ, ଉଦ୍ଭାବନ ଚିନ୍ତାଶୀଳ, ନେତୃତ୍ୱାଭିଳାଷୀ, ଗୁରୁଜନମାନଙ୍କ ପ୍ରତି ବହୁତ ଭକ୍ତି, ଉତ୍ତମ ବିବେକ। ମନ୍ଦଗୁଣ ମଧ୍ୟରେ ନିଷ୍କ୍ରିୟତା, ଦୃଢ଼ତାର ଅଭାବ, ବିଫଳତା, ସନ୍ଦେହୀ, ଏକାଧିକ କର୍ମରେ ପ୍ରବେଶ, କଳ୍ପନା କରି ତାଙ୍କୁ କାର୍ଯ୍ୟରେ ପରିଣତ କରି ନପାରିଲା ପ୍ରଭୃତି ଦେଖାଯାଏ। ତ ଏଇ ମିଥୁନ ରାଶିର ଲୋକମାନେ ତାଙ୍କର ଟିକେ ହାତ ଗୋଡ଼ ଲମ୍ବା ଆଉ ଗୋଡ଼ ମଧ୍ୟ ତାଙ୍କର ସରୁ ଥାଏ। ଆଉ ସିଏ ଟିକେ ଭଲ, ଗୁରୁଜନମାନଙ୍କୁ ସେ ବହୁତ ଭଲ ସମ୍ମାନ ଦିଅନ୍ତି। ତାଙ୍କର ମନଟା ଟିକେ ଉଚ୍ଚ, ଉଦ୍ଭାବନ ମାନେ କୌଣସି ଜିନିଷ ଗୋଟେ ନିଜେ ନିଜେ ଉଦ୍ଭାବନ କରିବା ବହୁତ ତାଙ୍କର ସେ ଇଚ୍ଛା। ଚିନ୍ତା ଶକ୍ତି ବହୁତ ମାନେ ବହୁତ ଭଲ। ଆଉ ବିଫଳତା, ସନ୍ଦେହ, ଏକାଧିକ କର୍ମରେ ପ୍ରବେଶ କରି କଳ୍ପନା ତାଙ୍କୁ କାର୍ଯ୍ୟରେ ପରିଣତ କରି ନପାରି ପ୍ରଭୃତି ଦେଖାଯାଏ। ଯଦି କୌଣସି କଳ୍ପନା କରିଥିବା କାର୍ଯ୍ୟ ଯଦି ତାଙ୍କର ନହେଲା, ତ ତାଙ୍କୁ ସେସବୁ କଷ୍ଟ ହିଁ ଦିଏ। ଆଉ ମଧ୍ୟ ସେମାନେ ମିଥୁନ ରାଶିର ଲୋକମାନେ ପରିଶ୍ରମୀ, ସ୍ତ୍ରୀ ନୃତ୍ୟ ଗୀତ ଏବଂ ମିଷ୍ଟାନ୍ନ ପ୍ରିୟ। ସ୍ତ୍ରୀମାନେ ଯଦି ଗୀତ, ସ୍ତ୍ରୀମାନଙ୍କ ପାଟିରୁ ଗୀତ ପ୍ରତି ତାଙ୍କର ବହୁତ ପ୍ରିୟ ଥାଏ ଏବଂ ମିଠା ମଧ୍ୟ ବହୁତ ପ୍ରିୟ। ସ୍ତ୍ରୀମାନଙ୍କ ପାଇଁ ଅର୍ଥ ବ୍ୟୟ କରନ୍ତି। ସ୍ୱଳ୍ପଭାଷୀ ଓ ମଧ୍ୟମ ଧରଣର ସ୍ୱାସ୍ଥ୍ୟ ହୋଇଥାଏ। ଆଉ ଏମାନଙ୍କର ମିଥୁନ ରାଶିର ରୋଗ କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅର୍ଶ, ଭଗନ୍ଦର, ଶ୍ୱାସ, କାଶ, ଜ୍ୱର, ପ୍ରମେହ, ମାନେ ମୂତ୍ରଗୁଚ୍ଛ, ବହୁ ମୂତ୍ର ଆଦି ରୋଗ ଓ ହାତ କାନ୍ଧରେ ଆଘାତ ଭୟ ଥାଏ। ଯେମିତି ଆମର ମାନେ ୟୁରିନ୍ ଇନଫେକ୍ସନ୍ ହେବା, ଏସବୁ ଜିନିଷ, ଜ୍ୱର, ବାରମ୍ବାର କିଛି ସମୟ ଜ୍ୱର ହେବା, କାଶ ହେବା ଆଉ ଅର୍ଶ, ଏସବୁ ଜିନିଷ ସେମାନଙ୍କ ପାଖରେ ଥାଏ। କନଷ୍ଟିପେସନ୍ ଯେଉଁ ଜିନିଷ କି। ପାରିବାରିକ ଜୀବନ ସୁଖମୟ ଏମାନଙ୍କର, ଏଇ ମିଥୁନ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ। ଏବଂ ଏମାନଙ୍କର କାର୍ଯ୍ୟ, କେଉଁ କାର୍ଯ୍ୟକୁ ଏମାନଙ୍କର ରାଶି ଡାକୁଛି, ଚାଲନ୍ତୁ ଜାଣିବା। ଓକିଲ, ଅଧ୍ୟାପନା, ଡାକ୍ତର, ଧର୍ମଯାଜକ, ପ୍ରତିନିଧି, କିରାନୀ, ସାମ୍ବାଦିକ, ବ୍ୟାଙ୍କ କର୍ମଚାରୀ, ଡାକ ବିଭାଗ, ହିସାବ ରକ୍ଷକ, ପୁସ୍ତକ କଳକବଜା ବିକ୍ରେତା କରିବା ଜୀବିକା ନିର୍ବାହ। ଏମାନଙ୍କର ଜୀବିକା ହେଲା ଏଇସବୁ, ମିଥୁନ ରାଶିର ଜୀବିକା। ଆପଣଙ୍କର ଯଦି ପ୍ରକୃତରେ ଯଦି ମିଥୁନ ରାଶି ହୋଇଥାଏ, ଆପଣଙ୍କ ସହିତ ସମ୍ପର୍କ ଥିବା ଲୋକଙ୍କର ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନ ଆପଣଙ୍କୁ ଆପଣଙ୍କର ଅଭିଶିଷ୍ଟ ସ୍ଥିତି ଦିଗରେ, ମାନେ ଯେଉଁ ଅଭିଶିଷ୍ଟ ସିଦ୍ଧି ଆପଣଙ୍କର ଅଛି, ସେଇ ଦିଗରେ ସାହାଯ୍ୟ ହେବ। ଆପଣଙ୍କ ପାଇଁ ଏଇ ମିଥୁନ ରାଶିର ମାନେ ପାଇଁ କେଉଁ ଦିଗଟି ଶୁଭ? ତ ଆପଣ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଶ୍ଚିମ ଦିଗଟି ବହୁତ ଶୁଭ ଏବଂ ଲାଭପ୍ରଦ ମଧ୍ୟ ଅଟେ। ଆପଣ ଯଦି ପଶ୍ଚିମ ପଟେ ଯଦି ଆପଣ ବନ୍ଧୁ କରନ୍ତି କିମ୍ବା ବିଜନେସ୍ କରନ୍ତି କିମ୍ବା ଯାହା ବି କରନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ହିଁ ଥାଏ। ଆପଣ ଜୀବନରେ କଠିନ ପରିଶ୍ରମ ତଥା କଷ୍ଟ ସହିଷ୍ଣୁତା ଆପଣଙ୍କୁ ପ୍ରତି କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେବାରେ ବିଶେଷ ସାହାଯ୍ୟ କରିବ। ଆପଣଙ୍କର ଏଇ ଆମର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୁଣ ସେମାନଙ୍କ ପାଖରେ ଅଛି। ସେମାନେ ବହୁତ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥାଏ ଆଉ ସେମାନଙ୍କର ଅଟଳ ବିଶ୍ୱାସ ଯେଉଁଟା କୁହନ୍ତି ସେମାନଙ୍କର ଥାଏ। ଆଉ ସେଇଥିପାଇଁ ସେମାନଙ୍କର ଯେସବୁ ବାଧାବିଘ୍ନ ଆସେ, ତାହା ସେମାନଙ୍କର ବିନା ବାଧାରେ ସେସବୁ ଦୂର ହୋଇଯାଏ। କେବଳ ସମୟ ସମୟରେ ପର ଦୁଃଖରେ ଦୁଃଖୀ ହୋଇ ଅଯଥାରେ ଅଶାନ୍ତିକୁ ବରଣ କରିବାକୁ ଜଣାଯାଉଛି। ମାନେ ଯେ ପର ଦୁଃଖ, ଯେମିତି କୌଣସି ଦୁଃଖୀ ରଙ୍କି ଲୋକର କୌଣସି ଅଭାବ ଅନାଟନ ପଡ଼ିଛି କିମ୍ବା କିଏ ଜଣେ ଅସୁବିଧାରେ ଅଛି, ସେସବୁଥିରେ ମୁଣ୍ଡ ପୂରାଇ ଆପଣମାନେ ବି ଲଜ୍ଜିତ ହେଇପାରନ୍ତି। ଆପଣଙ୍କୁ ମଧ୍ୟ କିଏ କ'ଣ କହିପାରନ୍ତି, ଆପଣଙ୍କୁ ମଧ୍ୟ ଦୁଃଖ ବି ସେସବୁ କଷ୍ଟ ଦୁଃଖ ହିଁ ଲାଗେ। ଆପଣଙ୍କୁ ଦୁସ୍ଥ ଦରିଦ୍ର ମାନେ ଆମ ଯେଉଁ ସବୁ ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଇଁ ଆଗ୍ରହ ପ୍ରକାଶ କଲେ ମଧ୍ୟ ସବୁ ସମୟରେ ତାହା ପୂରଣ କରିପାରିବେ ନାହିଁ। ଯଦି ଦୁଃଖୀ ଦରିଦ୍ରଙ୍କୁ କିଛି ଦେବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁ ପୂରଣ ନହେଲେ ଆପଣଙ୍କୁ ବହୁତ କଷ୍ଟ ହିଁ ସେସବୁ ଦିଏ। ତ ସେଇମାନଙ୍କର ପୂରଣ ନ ହେଇପାରିବାରୁ, ଆଶା ପୂରଣ ନ କରିବାରୁ ଆପଣଙ୍କୁ ବହୁତ ଦୁଃଖ ହିଁ ଦେଇଥିବ ନିହାତି। ଯେଉଁ ମିଥୁନ ରାଶିର, ଯଦି ଆପଣଙ୍କର ପ୍ରକୃତରେ ମିଥୁନ ରାଶି ହେଇଥାଏ, ତ ନିହାତି ଆପଣମାନେ କହିବେ ଏସବୁ ହେଉଛି କି ନାହିଁ। ତଥାପି ଆପଣଙ୍କର ସେବା ମନୋବୃତ୍ତି, ଉଚ୍ଚ ମନ, ହର୍ଷବଦନ, ପ୍ରଖର ବୁଦ୍ଧି, ମନର ବଳ ଆପଣଙ୍କୁ ସମାଜରେ ପ୍ରତିଷ୍ଠା କରାଇବା ଦିଗରେ ବିଶେଷ ସାହାଯ୍ୟ କରିବ ବୋଲି ଜଣାଯାଉଛି। ତ ଆପଣମାନେ ଦେଖିବେ, ଆପଣଙ୍କ ଉଚ୍ଚ ଅଭିଳାଷ, ସବୁ ପାଇଁ ହସ ହସ ମୁଖ, ଉଚ୍ଚ ମନ ପାଇଁ ବୋଲି ବହୁତ ଆଗକୁ ଯାଇପାରନ୍ତି। ଆପଣଙ୍କର ମସ୍ତକ କିମ୍ବା ମୁଖରେ ଦେଖିବେ ଭାଗ୍ୟଶାଳୀ ତିଳ ଚିହ୍ନ ଅଥବା କ୍ଷତି ଚିହ୍ନ ନିଶ୍ଚିନ୍ତ ଭାବରେ ରହିବା କଥା। ତ ଆପଣମାନେ ଦେଖିବେ, ଯଦି ମିଥୁନ ରାଶି ଆପଣଙ୍କର ଏଇ ଜିନିଷଟା ଅଛି କି ନାହିଁ। ଏହା ଥିଲେ ଭାଗ୍ୟର ସମୃଦ୍ଧି ହେବ। ଯଦି ଏଇ ଚିହ୍ନଟି ଆପଣମାନଙ୍କର ଅଛି, ତ ତାହେଲେ ଆପଣଙ୍କ ଭାଗ୍ୟ ହିଁ ଖୋଲିଯିବ। ଆପଣ ଆଜି ଯଦି ଆପଣଙ୍କ ପାଖରେ କିଛି ନାହିଁ, ବହୁତ କିଛି ଆପଣଙ୍କୁ ମିଳିପାରେ। ଆପଣ ଧାର ନେବା, ଧାର ଦେବା କ୍ଷେତ୍ରରେ ବହୁତ ସାବଧାନ, ମାନେ ସାବଧାନତା ଥାଆନ୍ତି। କାହାକୁ ଧାର ଦେବାକୁ ବେଶୀ ପସନ୍ଦ କରନ୍ତିନି କିମ୍ବା କାହାକୁ ଧାର ଆଣିବାକୁ ବେଶୀ ପସନ୍ଦ କରନ୍ତିନି। ତ ଆପଣ ଏସବୁଥିରେ ବହୁତ ସାବଧାନତା ଅବଲମ୍ବନ କରନ୍ତି, ଯୋଗୁଁ ଶୁଭ ଫଳ ପାଇପାରିବେ। କାଗଜ ଆଉ ଆପଣଙ୍କର କେଉଁ ଜିନିଷ ବେଶୀ ଶୁଭ ଦେବ? କାଗଜ, ଲୁଗା, ଲିଖନୀ ସାମଗ୍ରୀ, ତେଜରାତି, ଖାଦ୍ୟ ପଦାର୍ଥ, ମନୋହରୀ ଆଦି ବ୍ୟବସାୟୀ ଆପଣଙ୍କ ଲାଭପ୍ରଦ ହେବ। ଏଇ ଯଦି ବ୍ୟବସାୟ ଆପଣ କରିବେ, ବହୁତ ଲାଭପ୍ରଦ ହେବେ। ତ ହେଲା ଯେମିତି କାଗଜ ଯେଉଁ ସବୁ ପେପର, ମାନେ ବହି ଦୋକାନ, ଲୁଗା ଦୋକାନ, ଲିଖନୀ ସାମଗ୍ରୀ, ମାନେ ସବୁ ଲେଖା ଲେଖି ଯେଉଁ ସାମଗ୍ରୀ ସେ ଦୋକାନ, ଗ୍ରୋସରୀ ଦୋକାନ, ଫୁଡ଼ିଂ ଦୋକାନ, ଯେଉଁଟାକି ଆମର ଆମେ କହୁଛନ୍ତି ହୋଟେଲ ହଉ କି ଯାହା ହଉ, ତ ଏଇସବୁ ଦୋକାନ କଲେ ଆଉ ଷ୍ଟେସନାରୀ ଦୋକାନ, ଏସବୁଥିରେ ଆପଣ ଲାଭପ୍ରଦ ନିଶ୍ଚିନ୍ତ ହେବେ। ଏଥିରେ କୌଣସି ବିଧା, ମାନେ କୌଣସି କେହି ବି ରକ୍ଷା କରେ, ଆପଣ ଲାଭ ହିଁ ହେବେ। ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ କିଏ ଅଛନ୍ତି, ତ ନିହାତି ଏଇସବୁ ବିଜନେସ୍ ଆପଣ କରନ୍ତୁ, ଦେଖିବେ ଲାଭପ୍ରଦ ହେଇପାରିବେ। ଆଉ ଆପଣଙ୍କର ଗୋଟିଏ ରୋଗ, ପେଟ ରୋଗ, ଖୁନ୍, ଉଚ୍ଚ ସ୍ଥାନ ପତନ ଆଦି ଭୟ ସବୁବେଳେ ଭୟଭୀତ କରିବ। ସ୍କୁଲ କଲେଜ ଜୀବନରେ ଆପଣ ଯଦି ସ୍କୁଲ କଲେଜ ଜୀବନରେ ଦେଖିବେ, ଅଧିକ ଶୁଭଫଳ ପାଇଥିବେ କିମ୍ବା ପାଇବେ ମଧ୍ୟ। କଷ୍ଟ ସ୍ୱୀକାର କରି ମଧ୍ୟ ନେତୃତ୍ୱ ନେଇ ନେତା ହେବାର ଜଣାଯାଉଛି। କବି, ଲେଖକ, ନାଟ୍ୟକାର, ବକ୍ତା, ଚିକିତ୍ସକ, ଜ୍ୟୋତିଷ ପାଠରେ ପାରଙ୍ଗମ ଆପଣ ରହିବେ। କଳାକାର ଇତ୍ୟାଦି କୌଣସି ଏକ ବିଷୟରେ ଆପଣ ସୁଖ୍ୟାତି ଅର୍ଜନ କରି ନିଶ୍ଚୟ ଆପଣ ଅର୍ଜନ କରି ନିଶ୍ଚୟ କରି ସମାଜରେ ସମ୍ମାନିତ ହେବା ଜଣା ନିହାତି ହିଁ ଅଛି। ଆପଣ ଜଣାଯାଉଛି, ଏସବୁ ଜିନିଷ ଆପଣଙ୍କର ନିହାତି ମିଳିବ। ଯଦି ଚାକିରି କରୁଥାନ୍ତି, ତେବେ ଅନ୍ୟ କର୍ମଚାରୀମାନଙ୍କର ଶତ୍ରୁ ହେବା ଜଣାଯାଏ। ଏହାଦ୍ୱାରା ବିନାଶ କାରଣରେ ଅଯଥା ଅପବାଦ ପାଇ ହତାଶ ହେବେ। ମାନେ ଯଦି ଆପଣ ଚାକିରି ବାକିରି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଛୋଟ ଛୋଟ କଥାରେ ଅଯଥାରେ କ୍ରୋଧ ସମ୍ବରଣ କରିନପାରି ଅର୍ଥ ବ୍ୟୟ କରନ୍ତି। ତ ଏସବୁ ଜିନିଷକୁ ଆପଣ ଟିକେ ଦୂରେଇକି ନିହାତି ରହିବେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ। ତ ଏସବୁ ଆପଣମାନଙ୍କ ପାଖରେ ଏ ଲକ୍ଷଣ ଦେଖାଯାଏ। ଏହା ଆପଣଙ୍କ ରାଶିଜାତ ଲକ୍ଷଣ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ତ ଲକ୍ଷଣ ଆପଣଙ୍କୁ କହିହେବନି। ତ ସମ୍ପୂର୍ଣ୍ଣ ଲକ୍ଷଣ ଆପଣଙ୍କ ଲଗ୍ନ, ଆପଣଙ୍କ ଗ୍ରହ କୁଣ୍ଡଳୀ ଏସବୁକୁ ଦେଖିକି ସେସବୁ ଲକ୍ଷଣ ନିର୍ଦ୍ଧାରିତ ହୁଏ ଆଉ ସେସବୁ କଷା ହୁଏ। କିନ୍ତୁ ଏମିତି ହିଁ ଥାଏ। ଆପଣମାନେ ଯଦି ବିଶ୍ୱାସ ହେଉଥିବ, ତ କିଛି କିଛି ଲୋକମାନଙ୍କ ପାଖରେ ଏସବୁ ଗୁଣ, ଏସବୁ ଜିନିଷ ସେମାନଙ୍କ ପାଖରେ ଦେଖାଯାଏ। ତ ଆମେ ସେମିତି କହିପାରିବାନି ଯେ ସବୁ ଲଗ୍ନର ଲୋକମାନେ, ସବୁ ମିଥୁନ ରାଶିର ଲୋକମାନେ ଏକା ପ୍ରକାର ହେଇଥିବେ କିମ୍ବା ସେମାନଙ୍କ ପାଖରେ ସବୁ ଏକା ପ୍ରକାର ହିଁ ହୋଇନଥିବ। ତ କିଛି କିଛି ଭିନ୍ନତା ଥାଏ। ତ ସେଥିପାଇଁ ନୁହଁ 100ରୁ 100 ରହିବ। ତ 100ରୁ ନିହାତି 50-60 ଅଂଶ କିଛି ଗୁଣ ସେମାନଙ୍କ ପାଖରେ ରହିଥାଏ। ତ ଭଲ ଲାଗୁଥିଲେ ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ ଏବଂ ଆଜିର ଚ୍ୟାନେଲରେ ଯଦି ଆପଣମାନେ କିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ରାଶି ଗୁଡ଼ିକ ନିହାତି ଆପଣମାନଙ୍କ ପାଇଁ ଆଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଦେଖିବେ, ଆମେ ଶେଷ ରାଶି ପର୍ଯ୍ୟନ୍ତ ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିବି। ଆଜି ତ ଗଲା ଆମର ମିଥୁନ ରାଶି ବିଷୟରେ। ତ ନେକ୍ସଟ ରାଶି ପୁଣି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ ଆଉ ସେ ରାଶିର ଲୋକମାନେ କେମିତି ହେଇଥିବେ ନିହାତି ଆପଣ ଜାଣିବେ। ବାଏ ବାଏ, ଜୟ ଜଗନ୍ନାଥ।